ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ମହକୁମା ସ୍ଥିତ ଜଗଦମ୍ବା ଖେଳ ପଡ଼ିଆଠାରେ ଚାଲିଥିବା ମା ଜଗଦମ୍ବା Super Six Youth Cricket Tournament ଉଦଯାପିତ ହୋଇଯାଇଛି। 15 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର ମୋଟ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ କୋଲନରା ସ୍ଥିତ ପିପିଲି ସାହି ଓ ଢେପସାହି ଦଳ ମଧ୍ୟରେ ଖେଳାଯାଇଥିଲା। 6 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଢେପସାହି ଦଳ 30 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇପାରିଥିଲା। ଫଳରେ 31 ରନ୍ର ବିଜୟ ଲକ୍ଷ୍ୟ ନେଇ ଜବାବରେ ପିପିଲି ସାହି ଦଳ ନିର୍ଦ୍ଧାରିତ ରନ୍ ହାସଲ କରି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଅବସରରେ କୋଲନରା ସରପଞ୍ଚ ମଞ୍ଜୁଳା ଉର୍ଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଚିଞ୍ଚାଡ଼ା, ବିଜେଡି କର୍ମୀ ହରି ଉର୍ଲାକା, ପୂର୍ବତନ ସରପଞ୍ଚ ଶଶିଭୂଷଣ ରାव, ଏଙ୍କେଟି ହୁଇକା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳକୁ ଟ୍ରଫି ସହ 5000 ଟଙ୍କା ଓ ରନର୍ସ ଅପ୍ ଦଳକୁ 3500 ଟଙ୍କା ଟ୍ରଫି ସହ ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଜଗଦମ୍ବା ୟୁଥ୍ କ୍ଲବ ସଭାପତି ତଥା ଆୟୋଜକ ଜି ରବି କୁମାର ପରିଚାଳନା କରିଥିବା ବେଳେ କେ ତିରୁପତି ଓ ସୁଶାନ୍ତ ମିରିକାଙ୍କ ସହ ଅନ୍ୟମାନେ ସହଯୋଗ କରିଥିଲେ। Bureau report, News 2 Odia. Shri ସାଇରାମଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ କୋଲନରା ସ୍ଥିତ ସାଇ ସେବା ସଂଘ ପକ୍ଷରୁ ନିରୀହ ଗରିବ ଲୋକଙ୍କୁ ଭୋଜନ ଓ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଂଘ ତରଫରୁ ପ୍ରଥମେ ସାଇରାମଙ୍କ ପୂଜାର୍ଚ୍ଚନା ସହ ଏକ ଶୋଭାଯାତ୍ରା କରାଯାଇଥିଲା। ପରେ କୋଲନରା ସ୍ଥିତ ଗୋଷ୍ଠୀ ଚିକିତ୍ସାଳୟରେ ପହଞ୍ଚି ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ଫଳ ଓ ବସ୍ତ୍ର ବଣ୍ଟନ କରିବା ପରେ ସାଧାରଣ ଲୋକଙ୍କ ପାଇଁ ଖାଇବାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋଲନରା ସାଇରାମ ସେବା ସଂଘର ସଦସ୍ୟଙ୍କ ସହ ୱାର୍ଡ ସଭ୍ୟ ତଥା କୋଲନରା ଯୁବଗୋଷ୍ଠୀ ସଭାପତି ଜି ରବି କୁମାର, ତିରୁପତି ଓ ସୁଶାନ୍ତ ହିମିରାକାଙ୍କ ସମେତ ବହୁ ଯୁବକମାନେ ଉପସ୍ଥିତ ରହି ଗରିବ ଲୋକଙ୍କ ପାଇଁ ଖାଇବା ଓ ବସ୍ତ୍ର ବଣ୍ଟନ କରିଥିଲେ। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।